ଜୟ ଜଗନ୍ନାଥ। ଆଜି ମଣ୍ଡେ, ମୁଁ ଚାଲିଲି ମନ୍ଦିର। ଦେଖିପାରୁଥିବେ, ମୋ ଲୁଗା ଦେଖିକି ଜାଣିପାରୁଥିବେ। ମୁଁ ଜଷ୍ଟ ପୂଜା କରିକି ଏବେ ଆସିଲି। ଆଉ କିଛି ଆଜି ବ୍ରେକଫାଷ୍ଟ ବନେଇନି। ସୀମା ଗୋଟେ ସବଜି ତରକାରୀ କ'ଣ ବନେଇ ଦେଇଛି, ଆଳୁ ଆଉ ସାୟଦ ଆଳୁ ତରକାରୀ ବନଉଥିଲା। ମୁଁ ଏତେ ଲକ୍ଷ୍ୟ କରିନି, ମୋତେ ଲାଗିଲା କି ଆଳୁ ତରକାରୀ ବନଉଥିଲା। ଆଉ ରୁଟି ମୁଁ ବନାଏ ତ ମର୍ଣ୍ଣିଂରେ, ଆପଣମାନେ ଜାଣିଛନ୍ତି। ଆଉ ତ ବନେଇନି। ଏବେ ତ 10:30, ସରି, 10ଟା ବାଜିଛି, 10:30, 10ଟା 15 ହେଲାଣି। ତ ରଞ୍ଜନ ଦୋକାନ ଯିବା ପାଇଁ ବାହାରିବେ। ତ ଘରେ କାମ ଚାଲିଛି, ସେସବୁ କିଛି ଜିନିଷ ଆସିବ, କିଛି କବାଟ କିମ୍ବା କିଛି କି ମିସ୍ତ୍ରୀ ହେରିକା ଆସିବେ, ସେସବୁ କାମରେ ଯିବେ ଯେହେତୁ। ତ ସେ ମୋତେ କହିଲେ କି ଜଲ୍ଦି ଆଗେ ଚାଲ। ତ ସେଥିପାଇଁ ମୁଁ ଆଗେ ରେଡ଼ି ହେଇଯାଉଛି ମନ୍ଦିର ଯିବା ପାଇଁ। ଦେନ୍ ଆସିକି ରୁଟି ଏକା ସବୁ ବନେଇବି। ଜଲ୍ଦି ଜଲ୍ଦି ପ୍ରିପେୟାର ହେଇଯାଉଛି। ମନ୍ଦିରରୁ ଯାଇକି ଆସିଲା ପରେ ରୁଟି ବନେଇବି, କିମ୍ବା ମୁଁ ଭାବୁଛି କିଛି କିଣିକି ନେଇ ଆସିବି। ଅଟା ତ ଫିଲହାଲ ମୁଁ ଚକଟିକି ରଖିଦେଇଛି, ତାପରେ ବି ମୁଁ ଭାବୁଛି ଯେବେ ଦେଖିବି, ଯଦି ସୁବିଧା ହେଲା ତ କିଣିକି ନେଇ ଆସିବି। ପୁଣି ଲଞ୍ଚ ପ୍ରିପାରେସନ୍ କରିବାର ଅଛି, ଟିଫିନ୍ ଦେବାର ଅଛି। ଆଜି ତ ବନ୍ଦ ଅଛି ସବୁଆଡ଼େ କହୁଛନ୍ତି, ଫିର୍ ବି ବାବା ଯାଇଛନ୍ତି। ବାବା କହିଲେ ଯଦି ବନ୍ଦ ଥିବ ତ ମୁଁ କହିବି, କାହିଁକିନା ମୋତେ ଟିକେ ଡକ୍ଟର ପାଖକୁ ନେଇକି ଯିବାର ଅଛି ସାଇକୁ। ସାଇର ଆଖିଟା ପୁରା ରେଡ଼୍ ହେଇଯାଇଛି। ଏଇ ସାଇଡ଼୍ ଆଖିଟା କ'ଣ ପାଇଁ ରେଡ଼୍ ହେଇଛି? କେଇଠି ଭେଟି ଯାଇଥିବ କିମ୍ବା କେଇଠି ବାଲିରେ ସେ ତ ଖେଳୁଛି, ବାଲିରେ ମାନେ ତାକୁ ବାଲି ପଡ଼ିଯାଇଛି କିମ୍ବା ରେଡ଼୍ ହେଇଛି କେଜାଣି। ତ ହେଉଛୁ କ'ଣ ହେଇଛି ମୁଁ ଜାଣି ବି ପାରୁନି। ତାର କୁହନ୍ତି କ୍ଷୀର ପକେଇଲେ ଭଲ ହେଇଯାଏ, ବାର ବାର କ୍ଷୀର ବି ପଡ଼ୁଛି ତ ଭଲ ହେଉନି। ତ ବାବା କହିଲେ ତାକୁ ନେଇକି ଯାଅ। ସେମିତି ଏମିତି ଦଳି ଦଳି ଆହୁରି ତାକୁ ରେଡ଼୍ କରିଦେଉଛି। ଆଖିଟା ପୁରା ରେଡ଼୍ ହେଇଛି, ଦେଖିପାରୁଥିବେ ଆପଣମାନେ। ଯେ ତାକୁ ଡକ୍ଟର ପାଖକୁ ନେବାର ବି ଅଛି, ତାର ଭ୍ୟାକ୍ସିନ୍ ବି ଅଛି। ହେଉଛି ବନ୍ଦ ଯେବେ ଥିବ ତ ମୁଁ ନେବିନି। ଆଉ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଭିଡ଼ିଓଟିକୁ। ମୁଁ ଯାଉଛି, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି। ଏଇ ଶାଢ଼ୀଟା ପିନ୍ଧି ନେଇଛି, କଟନ୍ ଶାଢ଼ୀଟା, ଜଲ୍ଦି ଜଲ୍ଦିରେ। ତାପରେ ମୁଁ ଯାଉଛି ଟିକେ ରେଡ଼ି ହେଇଯିବି ଆଉ ଟିକେ କ୍ରିମ୍ ଲଗେଇଦିଏ। ମୁଁ ସକାଳେ ଜଲ୍ଦି ମୁଁ ଗାଧୋଇ ସାରିକି ଖାଲି ମୁହଁରେ ଏଲୋଭେରା ଜେଲ୍ ଲଗେଇ ଦେଇଥାଏ। ଯଦି କୁଆଡ଼େ ଯିବାର ହୁଏ ତ ମୁଁ ସନସ୍କ୍ରିନ୍ ଲଗାଏ, ଖାଲି ସନସ୍କ୍ରିନ୍ ଆଉ ମଇଶ୍ଚରାଇଜର୍ ୟୁଜ୍ କରିକି ପଳାଏ, କାହିଁକିନା ବେଶୀ କ୍ରିମ୍ ଫ୍ରିମ୍ କିଛି ୟୁଜ୍ କଲେ ଫେସ୍ରେ ସ୍କିନ୍ ବହୁତ ଡଲ୍ ହେଇଯାଏ ବହୁତ ଜଲ୍ଦି। ତ ଆପଣମାନେ ବି ଯଦି କେହି କଣ୍ଟିନ୍ୟୁଅସଲି କିଛି କ୍ରିମ୍ ୟୁଜ୍ କରୁଛନ୍ତି ସବୁବେଳେ ଫେସ୍ରେ, କି କୌଣସି କ୍ରିମ୍ ୟୁଜ୍ କରନ୍ତୁ ନାହିଁ, କାହିଁକିନା ଖରାପ ମାନେ ଫେସ୍ ବହୁତ ଜଲ୍ଦି ଖରାପ ହେଇଯିବ କ୍ରିମ୍ ମାରିଲେ। ନ୍ୟାଚୁରାଲ୍ ଜିନିଷ ସବୁବେଳେ ୟୁଜ୍ କରନ୍ତୁ, କିମ୍ବା ଲିପଷ୍ଟିକ୍ ବି ବାରମ୍ବାର ଲଗାନ୍ତୁନି, କାହିଁକିନା ଏପ୍ରୋକ୍ସ 20, ନାଇଁ ସରି, 30 ଏଜ୍ ହେବ ମାନେ ସବୁ ଆପଣଙ୍କର ମାନେ ଜାଣିପାରିବେ ଯେ କ'ଣ ପ୍ରୋବ୍ଲେମ୍ ହେଉଛି ବୋଲି। ତ ବିଲକୁଲ ବି ତାକୁ ୟୁଜ୍ କରନ୍ତୁନି। ଟିକେ ମୁଣ୍ଡଟା ବାନ୍ଧିଦେବା। ସୋମବାର ଅଛି ଯେହେତୁ ମୁଣ୍ଡରେ ପାନିଆ ଲାଗିବନି, ତ ସେଇଥିପାଇଁ ଖାଲି ମୁଣ୍ଡରେ ଗୋଟେ ଜଟ କରିକି ପଳେଇବା କଥା। ଏମିତି ବି ମୁଁ ଚୁଟି ଛାଡ଼ିପାରେନି, ମୋ ଶାଶୁଙ୍କୁ ଭଲ ଲାଗେନି, ମା ଗାଳି ଦିଅନ୍ତି। ଲମ୍ବା ଚୁଟି ମୋର ଯେହେତୁ, ତ ମା ଗାଳି ଦିଅନ୍ତି ଯେ କାହିଁକି ଚୁଟି ଛାଡ଼ିବାଟା ଠିକ୍ ନୁହେଁ ବୋଲି ଗାଳି ଦିଅନ୍ତି। ଚାଲନ୍ତୁ, ମୁଁ ଫାଇନାଲି ରେଡ଼ି ହେଇଗଲି। ଦେଖନ୍ତୁ, ମୁଁ ରେଡ଼ି ହେଇସାରିଛି। ଚାଲିଲି ମୁଁ, ଟିକେ ସିନ୍ଦୁର ଲଗେଇଦେବି ଆଉ ଟିକେ। ଚାଲିଲି ମୁଁ ମନ୍ଦିର। ତମେ ଟିକେ ପଚାରି ଦିଅ।
କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀତୋ ଏତାନି ତଚ୍ଚ।
ହେଇଥିଲା ସେ ଆଉ କଣ ସେ।
ଏଇଟା ପରା ହେଇଟା ହାତ ପାଖ।
ଏଇଟା ହଉଛି ଲାଇଟ୍।
ସେଇଟା ହାତ ପାଖର।
2 ଟଙ୍କିଆ ମୋ ଜୀବନ ଏଠି ସକାଳ କରିବି 2 ଟଙ୍କିଆ।
ସାରିଛି ମନ୍ଦିର ସାରିକି ରୁଟି କରୁଛି ଏବେ। ମୁଁ ଆସିଲି ମନ୍ଦିରରୁ, ସୀମା ଭାତ ବସେଇ ଦେଇଥିଲା, ଡାଲି ଆଉ କିସ ଛତୁ ଭାଜିକି ରଖିଛି, ଛତୁ ତରକାରୀ ହେବ। ସମସ୍ତେ ଖାଉଛନ୍ତି, ଖାଇକି ଦୋକାନ ପଳେଇବେ ଏବେ। 11ଟା ବାଜିଗଲାଣି, ଟିଫିନ୍ ରେଡ଼ି ହେବ, ସେଥିପାଇଁ ଚଲେଇଲି ପ୍ରିପାରେସନ୍। ସୀମା ନାଡ଼ି ସିଝେଇକି ରଖିଥିଲା, ହଳଦୀ ପାଣିରେ ପକେଇଥିଲା। ଆମେ ସୋରିଷ ଆଣିଥିଲୁ, ଯାଇଥିଲୁ ହୋଲି ମେଳାକୁ, ସେଥିରେ ସୋରିଷ ସବୁ ବାଲି ବାହାରିଛି। ମୋତେ କହୁଥିଲା ସୋରିଷକୁ ଡାଇରେକ୍ଟ ଦେବନି, ତାକୁ ଟିକେ ଧୋଇକି ଦେବ, କାହିଁକିନା ବାଲି ବହୁତ, ଗାଉଁଲି ସୋରିଷ ଯେହେତୁ ବାଲି ବହୁତ ବାହାରୁଛି, ବାଲି ଗୁଡ଼ି ରହୁଛି। ଆଉ ଟିକେ ନାଡ଼ିଟାକୁ ଫାଷ୍ଟ ହେଉଛି ଭାଜି ନେବା, ତାପରେ ମସଲା ପଡ଼ିବ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଲୁଣ ଭାଜିକି ରଖିଛେ। ଛତୁ ତରକାରୀ ହେବ, ସେଥିପାଇଁ ହେଉଛି ଜହ୍ନି ଆଉ ଆଳୁକୁ ସୀମା କାଟୁଛି। ତ ସୋରିଷ ଦେଇକି ବନେଇବେ ଭାବିଥିଲେ, ବଟ୍ ସୋରିଷ, ସରି, ସୋରିଷ ନୁହେଁ ସୀମା, ପୁସ୍ତକ ଦେଇକି ଭାବିଥିଲେ ଆମେ ବନେଇ। ଦେଖିଲା ପୁସ୍ତକ ଅଳ୍ପ ଟିକେ ଅଛି, ସମସ୍ତେ ପଳେଇଗଲେଣି। ସେଥିପାଇଁ ଯେବେ ପୁସ୍ତକ ନଥିବ କେମିତି ବନେଇବେ ନା, ଯଦି ବାଦାମ ଅଛି ଆପଣଙ୍କ ପାଖରେ, ଚିନା ବାଦାମ ଆଉ କ'ଣ ଏଡ଼୍ କଲୁ, ସୋରିଷ ହେଲା। ବିନା ପିଆଜ ରସୁଣରେ ଆଜି ଯେହେତୁ ହେବ, ତ ଧଳା ସୋରିଷ ଥିବ, କଳା ସୋରିଷ ଦେବେନି, ବହୁତ ପିତା ଲାଗେ। ତ ଧଳା ସୋରିଷ ଅଳ୍ପ ଟିକେ ଦେବେ, ଆଉ ଜିରା ଆଉ ଶୁଖିଲା ଲଙ୍କା। ହଁ, ପୁସ୍ତକର କାମଟା ଧଳା ସୋରିଷ କରେ, ତ ତାକୁ ଦେଇକି ଆପଣ ବନେଇ ପାରିବେ। ବନଉଛି ସେ, ମୁଁ ଆପଣମାନଙ୍କୁ ଦେଖାଉଛି। ଜହ୍ନି ବି ଦେଇପାରିବେ, ଡାଇବେଟିସ୍ ଲୋକ ଯେହେତୁ ଘରେ ଥିବେ, ତ ଜହ୍ନି, ଛତୁ, ଆଳୁ ଦେଇକି କେମିତି ହେଉଛି ତରକାରୀଟା ମୁଁ ଆପଣମାନଙ୍କୁ ଦେଖାଉଛି। ବାବା ଆସେ, ସାଇ ଖେଳୁଛି ଏଇଠି, ତାକୁ ଯାଏ। ବାବା ବାବା ଯୋଉ ପଙ୍ଖାରେ ବସିବ ବାବା, ଗରମ ଲାଗୁଛି ବାବା, ଝାଳ ହେଇଗଲଣି ତମେ, ଯାଅ ସାଇ। ମୁଁ ଯାଉଛି ଉପରକୁ, ମୋ ଫୋନ୍ରେ ଚାର୍ଜ ନାହିଁ, ଟିକେ ଚାର୍ଜ ବସେଇବି।
ହେଲା, ରଖିଦିଅ।
ସାବୁନ କେସ୍ଟା କିଛି ପାଇଁ ଲଗେଇବେନି କି? କିଛି ପାଇଁ ଲଗେଇବେନି କି?
କିସ ଲଗେଇବ?
ସାବୁନ କେସ୍ଟା ଲଗେଇବେନି କିଛି ପାଇଁ?
ଲାଗିଛି, ଏଇଠି ଗୋଟେ ଲାଗିଛି।
ହଁ, ଆଉ ସେ କାଚ ଗୁଡ଼ା ଟିକେ ଠିକ୍ କରିଦେଇତେ କୁହ ନା, ପାରା ଗୁଡ଼ା ପଶି ଆସୁଛନ୍ତି।
ଲାଗିବ ଟିକେ।
ମୁଁ ଶାଗ କାଟିକି ଧୋଇକି ବସେଇଛି, ଶାଗ ବସେଇଛି, ଶାଗ ବନଉଛି। ଏପଟେ ଅରୁଆ ଚାଉଳ ବସେଇଛି। କ୍ଷୀରରେ ଟିକେ ଭଲସେ ଫୁଟି ନଥିଲା, ତ କ୍ଷୀର ଛିଡ଼ିଯିବ ଗରମ ଦିନରେ, ତ ସେଥିପାଇଁ ମୁଁ ଟିକେ କ୍ଷୀରଟା ବି ବସେଇ ଦେଇଛି, ଟିକେ ଭଲସେ ଫୁଟିଯାଉ। ସାଇର ପରୀର ସବୁ ଭାତ ଥଣ୍ଡା ହେବା ନେଇକି ରଖାହେଇଛି। ଭାତ କ୍ଷୀର ଖାଇକି ସେମାନେ ଦୁଇ ଜଣ ଏବେ ଶୋଇବେ। ଭାତ କ୍ଷୀର ଖାଇକି ଶୋଇପଡ଼ନ୍ତୁ ଏବେ, ଉଠିଲେ ସିଝା ଖାଇବେ। ସିଝା କାଟିବା ପାଇଁ ବସେଇନି, ଯାଉଛି ସିଝା କାଟିବି ଟିକେ ସେମାନଙ୍କର, ଆଗେ ଟିକେ ହେଇଯାଉ। ଟିଫିନ୍ ନେଇକି ଯିବେ, ରଞ୍ଜନ ୱେଟ୍ କରୁଛନ୍ତି। ଖରା ବି ବହୁତ ହେଇଯାଉଛି, 12ଟା ବାଜିଗଲାଣି, ଏଥିପାଇଁ ତ ଆଜି ଲେଟ୍ ହେଇଗଲା ଟିକେ। ମନ୍ଦିର ଯେଉଁଦିନ ଯାଏ ମାନେ ମୋର ଲେଟ୍ ହେଇଯାଏ ଟିକେ ହେଉଛି ଟିଫିନ୍ ଦେବା ପାଇଁ। ହେଲେ 11:30, 12ଟା ବେଳକୁ ଆମର ରୋଷେଇ ସରିଯାଇଥାଏ। ଗରମ ଦିନ ବହୁତ ଗରମ ଲାଗୁଛି, ପୁରା ପ୍ରବଳ ଗରମ ଲାଗୁଛି ଏଇଠି। ଓହୋ, ଗ୍ୟାସ୍ ଏକା ଟିକେ ପୁଣି ପୋଛିକି ବସିବା ପାଇଁ ପଡ଼ିଲା। ଭାତଟା ଅରୁଆ ଭାତଟା, ଉଷୁନା ଭାତ ହେଇଥିଲା ସମସ୍ତଙ୍କ ପାଇଁ। ଆମେ ତିନି ଜଣ ଯେହେତୁ ଉପାସ କରେ, ନଣ୍ଡାର, ମୋର, ସୀମାର, ତ ସେଥିପାଇଁ ଆମେ ତିନି ଜଣ ଅରୁଆ ଭାତ, ଅରୁଆ ଖାଉ, ତ ସେଥିପାଇଁ ବଡ଼ି ନେଇ ଆସିଛି ଏବେ। ବଡ଼ି ଆଜି ଯେହେତୁ ବି ଅଦା ରସୁଣ କିଛି ପଡ଼ିବନି, ତ ବଡ଼ି ନେଇ ଆସିଛି। ବଡ଼ି ଦେଇକି ଛୁଙ୍କ ହେବ ସବୁ। ବଡ଼ି, ଶୁଖିଲା ଲଙ୍କା, ଜିରା ଦେଇକି ଛୁଙ୍କ ଦେବା। ପିଆଜ ରସୁଣ ଦିନ ରସୁଣ ଦେଇକି ଛୁଙ୍କ ହୁଏ, କିନ୍ତୁ ଆଜି ତ ପଡ଼ିବନି କିଛି, ସେଥିପାଇଁ ଆମେ ଖାଲି ବଡ଼ି ଆଉ ଶୁଖିଲା ଲଙ୍କା ଆଉ ଜିରା ଦେଇକି ଶାଗଟାକୁ ବନେଇଦେବା। ବାବାଙ୍କୁ ଟିକେ ବେଶୀ ବଡ଼ି ବାଲା ଶାଗ ଭଲ ଲାଗେ, ସେଥିପାଇଁ ଟିକେ ଅଧିକା ବଡ଼ି ମୁଁ ପକାଇ ଦେଇଥାଏ। ବାବାଙ୍କୁ ଭଲ ଲାଗେ ଟିକେ ଅଧିକା ବଡ଼ି ବାଲା ଶାଗ। ତାଙ୍କର ଫେଭରେଟ୍ ଶାଗ, ବାଇଗଣ ଚଟଣି, ପଖାଳ ତାଙ୍କର ଫେଭରେଟ୍। କିନ୍ତୁ କାଲି ରାତିରେ ସେ ପଖାଳ ଖାଇଥିଲେ। ସେ ଡାଇବେଟିସ୍ ଲୋକ, ସେଥିପାଇଁ ବାର ବାର ତ ପଖାଳ ଦେଇ ହେବନି। ପାଟିକି ସ୍ୱାଦ, କିନ୍ତୁ ଦେହ ଖରାପ ହେଇଯିବ ତାଙ୍କର। ସେଥିପାଇଁ ଭାତ ଦେଇଦେବା, ଶାଗ, ଛତୁ ତରକାରୀ, ଛତୁ ଜହ୍ନି ତରକାରୀ, ଛତୁ ତ ଜହ୍ନି ତରକାରୀ ହେଇଛି, ଛତୁ ଜହ୍ନି ତରକାରୀ। ଶାଗଟାରେ ଟିକେ ପାଣି ବାହାରୁଛି, ଶାଗଟାରେ ଟିକେ ପାଣି ବାହାରିବା, ଟିକେ ଟିକେ ତଲେ ଛାଙ୍କି ଦେବି, ଅଧିକା ସିଝିଗଲେ ଭଲ ଲାଗେନି।
ଟିଫିନଟା ପୁରେଇ ଦେବି ଏବେ। ତାଙ୍କ ଦୁଇଟା ଆଜି ଅକ୍ଷୟ ନାହିଁ ଯେହେତୁ, ତ ଖାଲି ରଞ୍ଜନଙ୍କର ଆଉ ନଣ୍ଡାର ଆଉ ମୋ ଶ୍ୱଶୁରଙ୍କର ଟିଫିନ୍ ଯିବ ଆଜି, ତିନି ଜଣଙ୍କର। ତାଙ୍କର ଦୁଇ ଭାଇଙ୍କର ବୋଧେ ରୁଟି ନେବେ, ରଞ୍ଜନ ରୁଟି ନିଅନ୍ତି, ବାବା ଭାତ ନିଅନ୍ତି। ଆଉ ଗୋଟେ ଟିଫିନଟା ନେଇ ଆସେ। ଦେଖିଏ ସାଇ କେତେ କରୁଛି। ସାଇ ଉପରକୁ ଯାଇଛି ମାଆଙ୍କ ସହିତ। ଆଉ ପରୀ କିସ କରୁଛି ଦେଖେ, ସେ ଖାଇବ। ସୀମା, ଏ ସୀମା, ଛୁଆ ଖାଇବ ନା? ଆଣେ ତାକୁ ଟିକେ ଶୋଉଛି ସିଏ। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଛୁଆ କିସ କରୁଛୁ ବାବା? ତୁ ନଙ୍ଗୁଲୁ ହେଇକି ବସୁଛୁ। ଆଁ ଦେଖେ ଦେଖେ, ତା ମୁହଁ ଟିକେ ଦେଖେ, ଦେଖା ଟିକେ, କିସ କରୁଛୁ ତୁ? ହଁ, ନଙ୍ଗୁଲୁଟା। ମୋ ବାବା ନଙ୍ଗୁଲୁ ହେଇକି ବସିଛି, ଗାଧେଇନି, ତାକୁ ଗାଧେଇବି। ଗୋଟେ ଛୁଆର କାମ ସରିଲା, ଆଉ ଗୋଟେ ଛୁଆର କାମ। ଦୁଇଟା ଛୁଆ ଯାହାର ତ ବହୁତ ଟେନସନ୍ ପୁରା ଏକାଥରେ। ମୁଁ ଟିଫିନ୍ ପୁରେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଛତୁ ତରକାରୀ, ନାଡ଼ି ଆଉ ବାବାଙ୍କର ଡାଲି। ଏଇଟା ଭାତଟା ଉତୁରି ଗଲାଣି, ଅରୁଆ ଭାତଟା, ଡାଲି ଆଉ ଶାଗ ତାଙ୍କୁ ଦେଇଦେଇଛି। ଟିକେ ଆଚାର ଦେଇଦିଏ ବାବାଙ୍କୁ। ବାବାଙ୍କୁ ଟିକେ ଆଚାର ନଦେଲେ ଭଲ। ଲଙ୍କା ଆଚାର ଆମେ ଆଣିଥିଲୁ ମେଳାରୁ, ଯାଇଥିଲୁ ହୋଲି ମେଳାକୁ, ହୋଲି ମେଳାରୁ ହିଁ ଆଣିଥିଲୁ। ଦେଇଦେଇଛି ମୁଁ ବାପାଙ୍କୁ ଟିକେ ଆଚାର, କାହିଁକିନା ବାପାଙ୍କୁ ଟିକେ ଖଟା ନହେଲେ ଭାତ ସାଙ୍ଗରେ ତାଙ୍କୁ ଟିକେ ଭଲ ଲାଗେନି। ଦେଇଦେଇଛି, ବାସ୍ ସରିଗଲା। ଟିକେ ଲୁଣଟା ଦେଇଦିଏ, ଲୁଣଟା ଟିକେ ଦେଇଦିଏ। ସାଇ ଭାତରେ ବି ଟିକେ ଲୁଣ ପକେଇଦିଏ। ବାସ୍, ଟିଫିନ୍ ଭାତ ବି ଦେଇଦେଇଛି। ଦେଖନ୍ତୁ, ରେଡ଼ି ହେଇଗଲା ବାବାଙ୍କ ଟିଫିନ୍, ନେଇକି ପଳେଇବେ ଏବେ ରଞ୍ଜନ। ତାପରେ ଯାଇକି ଆମେ ଖାଇବା। ଭାତଟା ହେଇନି, ଭାତଟା ଫୁଟୁଛି, ଆମ ଅରୁଆ ଭାତଟା। ସେମାନଙ୍କ ଟିଫିନ୍ ପ୍ୟାକ୍, ପୁଣି ରଞ୍ଜନ ଏକାଙ୍କର ଟିଫିନ୍ ପ୍ୟାକ୍ ହେବ। ସାଇଡ଼୍ ସେମାନେ ରୁଟି ନେବେ, ମୁଁ ଟିକେ ପଚାରିଦିଏ ସେମାନଙ୍କୁ କ'ଣ ନେବେ। ରଞ୍ଜନ ରୁଟି ନେବେ ମୋତେ ଲାଗୁଛି। ତାଙ୍କ ଦୁଇ ଭାଇଙ୍କର ପୁରେଇ ଦେଇଛି ଟିଫିନ୍ ଏଠି। ଆଉ ଟିକେ ଯାହା ତରକାରୀ ହେରିକା ସବୁ ପୁରେଇ ଦେଉଛି। ଯାଉଛି ଟିକେ ସାଇକୁ ଏବେ ଗଧେଇ ଦେବି। ବନ୍ଦ କରିଦିଏ କ୍ଷୀରଟା, ତା କ୍ଷୀରଟା ତାକୁ ତା ଟିକେ କ୍ଷୀରଟା ଭାତଟା ଟିକେ ତାର ଟିକେ ଥଣ୍ଡା ହେଉଥାଉ ଏଇଠି। ସେ ଗାଧେଇକି ଆସିଲା ଭିତରେ ତାର ଥଣ୍ଡା ହେଇଯିବ। କ୍ଷୀର ଭାତ ଖାଇକି ସେ ଶୋଇବ। ଟିଫିନ୍ ପୁରେଇ ସାରିଛି ରଞ୍ଜନଙ୍କର ଏଇଠି। ତାଙ୍କର କାକୁଡ଼ି, ତାଙ୍କର ସବୁଠୁ ବେଶୀ ନାଟ ଆମ ଘର ଭିତରେ ତାଙ୍କରି। ସେଇଟା ଖାଇବେନି, ସେଟା ଖାଇବେନି। ସାଇ ନାଡ଼ି ଗୋଟେ ରାଇଆ ହେଇଯିବ ବାବା, ଯା। ସାଇକୁ ଗଧେଇବି, ସେ ନଙ୍ଗୁଳୁ ହେଇକି ବୁଲୁଛି। ତାଙ୍କରି ବେଶୀ ନାଟ, ସେଟା ଖାଇବେନି, ସେଟା ଖାଇବେନି। ତାଙ୍କର ଖାଲି ଛତୁ ତରକାରୀ ଆଉ ରୁଟି ଯାଇଛି ଟିଫିନ୍, ଆଉ କାକୁଡ଼ି। ତାଙ୍କର କାକୁଡ଼ି ନିହାତି ଦରକାର। ମୁଁ ପେପ୍ସି ଖାଉଛି, ମୋ ପେପ୍ସି ବି ପାଣି ହେଇଗଲାଣି ପୁରା। ଟିକେ ବିଟ୍ ଲୁଣ ଦେଇଦେବି ତାଙ୍କର, ଆଉ ଟିକେ ଲଙ୍କା ତ ସେ ଖାଆନ୍ତିନି। ଏଇଠି ଦେଇଦେଇଛି ତାଙ୍କ ଟିକେ। ପରିବା ସବୁ ପକେଇକି ରଖିଛି, ଲଙ୍କା କାହିଁ? ଲଙ୍କା ନାହିଁନି ଏଠି। ସେଇଠି ଲଙ୍କା ଅଛି, ଦେଖେ। ଲଙ୍କା ବାବାଙ୍କର ତ ନିହାତି ଲଙ୍କା ଦରକାର। ଲଙ୍କା ଆଚାର ଦେଲେ ବି ମଧ୍ୟ ତାଙ୍କୁ ଲଙ୍କା ତାଙ୍କର ନିହାତି ଦରକାର। ତ ଲଙ୍କା ଏଠି ଦେଇଦେଇଛି। ଟିଫିନ୍ ପ୍ୟାକ୍ ସରିଗଲା। ଏବେ ମୁଁ ଛୁଆ କାମ କରିବି। ଟାଇମ୍ 12ଟା ବାଜିବା ଆସିଗଲାଣି, ବିରକ୍ତି ଲାଗିଲାଣି ପୁରା। ଆସିବା ପାଖରୁ ମନ୍ଦିର ଟିକେ ବି ବସା ହେଇନାହିଁ। ଭାତଟା ହେଉଛି ଏଇଠି, ସରିଗଲା। ମୁଁ ଛୁଆ କାମ ଯାଉଛି କରିବି, ତା ଟିକେ ଗ୍ରାଇଣ୍ଡିଙ୍ଗ କରିଦିଏ ଖାଇବା ଗୁଡ଼ା ସବୁ। ପରୀ ତାର ନଙ୍ଗୁଳୁ ହେଇକି ଖାଇବା ପାଇଁ ବସିଛି, ସାଇ ବି ତାର ନଙ୍ଗୁଳୁ ହେଇକି ଖାଇବା ପାଇଁ ବସିଛି।
ସାଇ ବାବା, ସାଇ ବାବା, କିଛି ହଉଛି ଆଙ୍ଖି, କିଛି ହଉଛି ମୋ ବାବା, କିଛି ହଉଛି। ଚलो ଚलो, ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି ଖାଇନି, ଜଲ୍ଦି ଜଲ୍ଦି ସୁ ସୁ କରିବା। ନିଅ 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 ନିଅ। ସାଇ, ଏଇଥିପାଇଁ ରାଗ ଆସେ ମତେ। ଦେ, କିଛି ହେଇନା ଆଙ୍ଖି, ଦେ। ନେ ନେ, ଜଲ୍ଦି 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 ଖାଉ ଖାଉ କରିଦିଅ।
Hi friends.
Good boy.